Hi friends, welcome back to my YouTube channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡ଼ିସ୍ ଟେଲରକୁ। ଆଜି ଆସନ୍ତୁ ଆମେ ଶିଖିବା ପୁରୁଣା ବ୍ଲାଉଜରୁ କିପରି ମାପ ନେଇ ଆମେ ବ୍ଲାଉଜ କଟିଂ କରିବା। ପ୍ରଥମେ ଆମେ ମାପ ନେଲା ବେଳେ ଧ୍ୟାନ ରଖିବେ, ବଟମ୍ ଦେଇଦେବେ। ବଟମ୍ ଦେଇକି ଆମେ ସବୁବେଳେ ମାପ ନେବା। ପ୍ରଥମେ ଆମେ ବ୍ଲାଉଜର ଲମ୍ବ ନେବା। ବ୍ଲାଉଜର ଲମ୍ବ ଆମେ ଫ୍ରଣ୍ଟ ସାଇଡ଼ରୁ ନେବା ନାହିଁ, ଆମେ ବ୍ୟାକ୍ ସାଇଡ଼ରୁ ନେବା। ଆମେ ଲମ୍ବ ନେବା। ଲମ୍ବ ଆମର କାନ୍ଧରୁ କମର ପର୍ଯ୍ୟନ୍ତ ହେଉଛି ଆମର ଲମ୍ବ। ଟିକେ ହାଲକା ଭାବରେ ଆମେ ଟାଣିକି ଲମ୍ବଟା ନେବା, ବେଶୀ ଟାଣିବେନି, ଟିକେ ହାଲକାରେ ଟାଣିବେ। ଦେଖନ୍ତୁ, ଲମ୍ବ ଅଛି 12.5। ଏବେ ଆମେ ଫ୍ରଣ୍ଟ ସାଇଡ଼ ମାପ ନେବା। ତାପରେ ଆମେ ଛାତି ମାପ ନେବା। ଛାତି ମାପ ନେଲା ବେଳେ ଆମେ ଏଇ କାଖ ସିଧାରୁ ଆମେ ମାପ ନେବା। କାଖ ଏ କାଖରୁ ଏ କାଖ ଆମେ ମାପ ନେବା, କିନ୍ତୁ ଆମେ ଏଇଠୁ ଏଇ ବଟନ୍ ପଟି ପର୍ଯ୍ୟନ୍ତ ଗୋଟେ ମାପ ନେବା। ଆମର ଏଇଟା ଅଛି 8.5 ରହୁଛି, 8.5। ଏଠି ଦେଖନ୍ତୁ ଆମର ରହୁଛି 17, 17 ପ୍ଲସ୍ 17, 34 ଇଞ୍ଚ ଆମର ଛାତି। ଛାତି ଆମର ରହିଲା 34। ଏବେ ଆସନ୍ତୁ ଆମେ କମର ମାପ ନେବା। କମର ମଧ୍ୟ ସେମିତି ମାପ ନେବା। ବଟମ୍ ପଟି ପର୍ଯ୍ୟନ୍ତ ଆମେ ମାପ ନେବା 7 ଇଞ୍ଚ। ଏଠି 7 ଇଞ୍ଚ, ଏଠି ଦେଖନ୍ତୁ ଆମର 7 ଇଞ୍ଚ, ଏଠି 14 ଇଞ୍ଚ, 14 14 ଆମର 28 ଇଞ୍ଚ। କମର ଆମର 28 ଇଞ୍ଚ। ଏବେ ଆମେ କାନ୍ଧ ମାପ ନେବା। କାନ୍ଧ ମାପ ନେଲା ବେଳେ ଆମେ ବ୍ଲାଉଜଟିକୁ ସିଧା କରି ପକାଇବା, ଏମିତି ତେର୍ଛେଇବେନି କି ଏମିତି କୁଞ୍ଚା କରିବେନି, ହାଲକା ଭାବରେ ରଖିବେ। ଏଇପଟ କାନ୍ଧରୁ ଏଇପଟ କାନ୍ଧ ଆମେ ମାପ ନେବା। ଦେଖନ୍ତୁ, କାନ୍ଧ ଅଛି 11 ଇଞ୍ଚ। କାନ୍ଧ ଆମର 11 ଇଞ୍ଚ। ଏବେ ଆମେ ବେକର ଓସାର ନେବା। ବେକର ଓସାର ନେଲା ବେଳେ ଆମେ ବ୍ଲାଉଜଟିକୁ ଏଇଭଳିଆ ଭାଙ୍ଗି ନେବା। ଏଇଠୁ ଆମେ ସ୍କେଲ୍ ଗୋଟେ ପକାଇ ନେବା। ଦେଖନ୍ତୁ, ମୁଁ ସ୍କେଲ୍ ପକାଇ ନେଇଛି। ଏଇଠୁ ଆମେ ମାପ କରିନେବା। ଦେଖନ୍ତୁ, 2.5 ଇଞ୍ଚ ଅଛି ଆମର ବେକର ଓସାର, ଆମର 2.5 ଇଞ୍ଚ। ଏବେ ଆମେ ବେକର ଲମ୍ବ ନେବା। ଲମ୍ବ ମଧ୍ୟ ସେଇଭଳିଆ ମାପ ନେବା। ଏଠି ଆମେ ସ୍କେଲ୍ ପକାଇ ନେବା, ଏଇଠୁ ଆମେ ମାପ ନେବା। ଦେଖନ୍ତୁ, ବେକର ଲମ୍ବ ଅଛି 5 ଇଞ୍ଚ। ବେକର ଲମ୍ବ ଆମର 5 ଇଞ୍ଚ। ଏବେ ଆମେ ପଛ ବେକର ଲମ୍ବ ନେବା। ପଛ ବେକର ଲମ୍ବ ନେଲା ବେଳେ ଆମେ ତଳୁ ନେବା ମାପ, ଉପର ମଧ୍ୟ ନେଇପାରିବେ, କିନ୍ତୁ ମୁଁ ତଳୁ ମାପ ନେଉଛି। ଦେଖନ୍ତୁ, ତଳୁ ଆମେ ନେଲେ ଆମର 4 ଇଞ୍ଚ ଅଛି ବେକର ଓସାର। ଏଇ ପିଠିର ଓସାରଟା ଆମର 4 ଇଞ୍ଚ। ଏବେ ଆମେ କାଖର ଲମ୍ବ ନେବା। କାଖ ମଧ୍ୟ ସେହିପରି ଆମେ ସ୍କେଲ୍ ଗୋଟେ ପକାଇ ନେବା ଏଇ କାଖ ସିଧାରେ। ଏଇଠୁ ଆମେ ଲମ୍ବ ନେବା। ଦେଖନ୍ତୁ, କାଖ ଅଛି ଆମର 5.5 ଇଞ୍ଚ ଲମ୍ବ। ଏବେ ଆମେ ହାତର ଲମ୍ବ ନେବା। ଦେଖନ୍ତୁ, ହାତର ଲମ୍ବ କେତେ ଅଛି? ହାତର ଲମ୍ବ ଅଛି 4 ଇଞ୍ଚ। ହାତର ଲମ୍ବ ଆମର 4 ଇଞ୍ଚ। ଏବେ ଆମେ ହାତର ମୁଟେଇ ନେବା। ଦେଖନ୍ତୁ, ହାତର ମୁଟେଇ ଅଛି 5.5 ଇଞ୍ଚ। ତାମାନେ ଆମେ 5.5, 5.5 ଆମର 11 ଇଞ୍ଚ ହାତର ମୁଟେଇ। 5.5 ଲେଖିବେ ନାହିଁ, ଆମର 11 ଇଞ୍ଚ ଲେଖିବେ। ଦେଖନ୍ତୁ, ଏତିକି ଆମର ମାପ ରହିଛି। ୟା ପରେ ଆମେ କଟିଂ କରିବା। ଏଇ ମାପ ଅନୁସାରେ ଆମେ କଟିଂ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କପଡ଼ା ନେଇଛି ଏବଂ ଅସ୍ତ୍ର ନେଇଛି। ପ୍ରଥମେ ଆମେ ଅସ୍ତ୍ରଟିକୁ କାଟିବା। ଅସ୍ତ୍ରଟିକୁ ଆମେ 2 ଫୋଲ୍ଡ କରି ପକାଇ ନେବା। ଏବେ ଆମେ ଦେଖିନେବା ଅସ୍ତ୍ରଟି ଆମର କେତେ ପଡ଼ିଛି। ଅସ୍ତ୍ରଟିକୁ ପକାଇଲା ବେଳେ ଆମେ ଛାତି ଅନୁସାରେ ମାପ କରିନେବା। ଛାତି ଅଛି ଆମର 34 ଇଞ୍ଚ, 34ରୁ 4 ଭାଗରୁ ଗୋଟେ ଭାଗ 8.5 ଇଞ୍ଚ, ଆଉ ଆମେ 2.5 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ସେଇ ହିସାବରେ ଅସ୍ତ୍ରଟିକୁ ପକାଇଛି। ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମେ ଆମେ ଲମ୍ବ ନେବା। ଲମ୍ବ ଅଛି ଆମର 12 ଇଞ୍ଚ ପ୍ଲସ୍ 2 ଇଞ୍ଚ, 14 ଇଞ୍ଚରେ ଚିହ୍ନ ଦେବା। ସେପଟେ ମଧ୍ୟ 14 ଇଞ୍ଚରେ ଚିହ୍ନ ଦେବା। ଏଇଟା ଆମର ଫ୍ରଣ୍ଟ ପାର୍ଟ ପାଇଁ। ଆଗେ ମୁଁ ଫ୍ରଣ୍ଟ ପାର୍ଟ କଟିଂ କରିବି। ଏବେ ଆମେ କାନ୍ଧ ନେବା। କାନ୍ଧ ଆମେ 11 ଇଞ୍ଚରେ ଚିହ୍ନ ଦେବା, 5.5। ଦେଖନ୍ତୁ, ବେକର ଓସାର ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ଯେଉଁ ସବୁ ମାପ ନେଇଥିଲେ, ସେଇ ମାପ ଅନୁସାରେ ଆମେ ଚିହ୍ନ ଦେବା। ବେକର ଲମ୍ବ ଆମେ 5 ରଖିବା। ଏଠି ମଧ୍ୟ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। କାଖର ମାପ 5.5ରେ ଚିହ୍ନ ଦେବା। ଏଠୁ ଦେଖିନେବା 5.5 ଅଛି କି ନାହିଁ ସିଧା ପାଇଁ। ସେପଟେ ମଧ୍ୟ 5.5ରେ ଚିହ୍ନ ଦେବା ସିଧା ପାଇଁ। ଏବେ ଆମେ ସ୍କେଲ୍ ସାହାଯ୍ୟରେ ଗାର ପକାଇ ନେବା। ଏବେ ଆମେ ଛାତି ମାପ କରିବା। ଛାତି ଅଛି ଆମର 34 ଇଞ୍ଚ, 34 4 ଭାଗର ଗୋଟେ ଭାଗ 8.5ରେ ଚିହ୍ନ ଦେଲେ। କମର ଅଛି 28, 28ରୁ 4 ଭାଗରୁ ଗୋଟେ ଭାଗ 7 ଇଞ୍ଚରେ ଚିହ୍ନ ଦେଲେ। ଏବେ ଆମେ ଗାର ପକାଇ ନେବା ଛାତିରୁ କମରକୁ। ଏବେ ଆମେ ଏକ୍ସଟ୍ରା ନେବା। ଏକ୍ସଟ୍ରା ଦେଖନ୍ତୁ, ମୁଁ 2.5 ଇଞ୍ଚରେ ନେଉଛି। ଏବେ ଆମେ ଭି ପଟି କାଢ଼ିବା। ବଟମ୍ ପଟରୁ ଆମେ 3.5 ଇଞ୍ଚରେ ଚିହ୍ନ ଦେବା। କମର ପଟରୁ ମଧ୍ୟ ଆମେ 3 ଇଞ୍ଚରେ ଚିହ୍ନ ଦେବା। ଏବେ ଆମେ ସ୍କେଲ୍ ସାହାଯ୍ୟରେ ଗାର ପକାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ବେଣ୍ଡ ସ୍କେଲ୍ ରଖିଥିବେ ଚିହ୍ନ ଦେବା ପାଇଁ। ଏବେ ଆମେ କାଖ ସେଭ୍ କରିବା। ଫ୍ରଣ୍ଟ ସାଇଡ଼୍ରେ ଆମେ 1 ଇଞ୍ଚରେ କ୍ରସ୍ କରିବା। ବେକରେ ମଧ୍ୟ 1 ଇଞ୍ଚରେ କ୍ରସ୍ କରିବା। ଏବେ ଦେଖନ୍ତୁ, ମୁଁ ସେଭ୍ କରିନେଉଛି। ବେକକୁ ମଧ୍ୟ ସେଭ୍ କରିନେବା। ଏବେ ଆମେ ବ୍ରା କାଢ଼ିବା। ବ୍ରା କାଢ଼ିବା ପୂର୍ବରୁ ଆମେ କମର ପଟରୁ 2.5 ଇଞ୍ଚର ଚିହ୍ନ ଦେବା, କାଖ ପଟରୁ ମଧ୍ୟ 2.5 ଇଞ୍ଚର ଚିହ୍ନ ଦେବା। ଏବେ ଆମେ ବେକ ସାଇଡ଼ରୁ ସେଇ ଚିହ୍ନ ଦେଇ ଆମେ ମାର୍ଜିନ୍ ନେଇଯିବା। ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼ର ଚିହ୍ନ ଦେବା ଏବେ ସରିଯାଇଛି। ଏବେ ଆମେ ଏହାକୁ କାଟି ନେବା। ଏବେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଲମ୍ବ ଅଛି ଆମର 12 ଇଞ୍ଚ ପ୍ଲସ୍ 1 ଇଞ୍ଚ। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1 ଇଞ୍ଚ ପ୍ଲସ୍ କରିବା। ଦେଖନ୍ତୁ, ମୁଁ 13 ଇଞ୍ଚର ଚିହ୍ନ ଦେଉଛି। ସେପଟେ ମଧ୍ୟ 13 ଇଞ୍ଚର ଚିହ୍ନ ଦେଇଦେବା। ଏବେ ଆମେ ଗାର ପକାଇ ନେବା। ଏବେ ଆମେ ଫ୍ରଣ୍ଟ ସାଇଡ଼କୁ ଆଣିକି ବ୍ୟାକ୍ ସାଇଡ଼ରେ ପକାଇବା। ଏବେ ଆମେ ସେଭ୍ କରିନେବା। ଏବେ ଆମେ ଏହାକୁ କାଟି ନେବା। ଏବେ ଆମର ଫ୍ରଣ୍ଟ ଏବଂ ବ୍ୟାକ୍ ସାଇଡ଼୍ କଟିଂ ସରିଯାଇଛି। ଆସନ୍ତୁ, ଏବେ ଆମେ କପଡ଼ା କଟିଂ କରିବା। କପଡ଼ାଟିକୁ ଆମେ ଉଲ୍ଟା ପଟରୁ 2 ଫୋଲ୍ଡ କରି ପକାଇ ନେବା। ଦେଖନ୍ତୁ, ମୁଁ କପଡ଼ାଟିକୁ 2 ଫୋଲ୍ଡ କରି ପକାଇ ନେଉଛି। ଏବେ ଆମେ ଅସ୍ତ୍ରକୁ ଆଣିକି କପଡ଼ା ଉପରେ ପକାଇକି କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ଏବେ ଆମେ ଅସ୍ତ୍ର ଏବଂ କପଡ଼ାରେ ଡାଇରେକ୍ଟ କଟିଂ କରିବା ଯେଉଁ ସବୁ ଚିହ୍ନ ଆମେ ଦେଇଛନ୍ତି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ କାଢ଼ି ନେଉଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏହି ଭିଡ଼ିଓରେ ଆପଣମାନେ କୌଣସି କିଛି ବୁଝିପାରିଲେନି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାଇଦେବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।